Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4, ଯେଉଁଥିରେ କି ସାନ ଚିହ୍ନ, ବଡ଼ ଚିହ୍ନ, ସମାନ ଚିହ୍ନ ତିନିଟା ଚିହ୍ନକୁ ଉପଯୁକ୍ତ କୋଠରୀ ମଧ୍ୟରେ ଆମେ ଦେବା।
ସାନ ଚିହ୍ନ ବଡ଼ ଚିହ୍ନ ଆମେ ଦେଲାବେଳେ ଯେଉଁଟା ସାନ ତା ପଟକୁ ମୁନ ଚିହ୍ନ ରହିବ, ଯିଏ ବଡ଼ ତା ପଟକୁ ମେଲା ଚିହ୍ନଟି ରହିବ। ପ୍ରଥମେ ଆମେ ଦେଖିବା ବଡ଼ ସାନ ଚିହ୍ନ ଦେଲାବେଳେ ଆମେ ଅଙ୍କ ଗୁଡ଼ିକ ହିସାବ କରିବା, ତାପରେ ସଂଖ୍ୟାର ଶେଷ ଘର ଗୁଡ଼ାକ ଦେଖିବା। ଏଠି 34,587 ବଡ଼, ଏଠି 1ରେ 6ଟା ଶୂନ, 5ଟା 9, ଯେହେତୁ ଅଙ୍କ ସଂଖ୍ୟା ଅଧିକା ତେଣୁ ବାମ ପଟ ସଂଖ୍ୟାଟି ବଡ଼। ଏଠି 21 2 ମିଶାଇଲେ ହେବ 23, ଏପଟେ 21, ତେଣୁ ଏଇଟା ବଡ଼। ତାପରେ ଏଠି ହେଲା 3 3 6ଟା ସଂଖ୍ୟା, ଡାହାଣ ପଟେ ମଧ୍ୟ 3 3 6ଟା ସଂଖ୍ୟା, କିନ୍ତୁ ଶେଷ ଘରକୁ ଦେଖ 9 ଅଛି, ଏପଟେ 8 ଅଛି। 9 ଯେହେତୁ ବଡ଼ ତେଣୁ ଡାହାଣ ପଟ ସଂଖ୍ୟାଟି ବଡ଼।
ଏଠି 3 6ଟା ସଂଖ୍ୟା, ଏଠି ମଧ୍ୟ 6ଟା ସଂଖ୍ୟା, କିନ୍ତୁ ଶତକ ଘରକୁ ଦେଖ ଏପଟେ 7 ଅଛି, ଏପଟେ 8 ଅଛି, ତେଣୁ ଯେଉଁପଟେ 8 ଅଛି ସେଇଟା ବଡ଼। ପ୍ରତି ଅକ୍ଷରକୁ ଆମକୁ ଦେଖିବାକୁ ପଡ଼ିବ ସମାନ ଦିଶୁଥିଲେ ବି। ଏପଟେ ଦେଖ ଶେଷରେ ଅଛି 42, ଇଏ ହେଲା 4 3 7ଟା ସଂଖ୍ୟା, ଇଏ 3 3 6ଟା ସଂଖ୍ୟା, ତେଣୁ 7ଟା ସଂଖ୍ୟା ଯିଏ ସେଇଟା ବଡ଼, ତେଣୁ ଖୋଲା ଚିହ୍ନଟା ଏପଟକୁ ରହିବ। ତାପର ସଂଖ୍ୟାରେ ସେମିତି 3 3 6, ଇଏ 3 3 6, ଏପଟେ 10ରୁ 1 ଗଲେ 9, ସେପଟେ 7 2 ମିଶିଲେ 9, ତେଣୁ ଉଭୟ ପଟ ସଂଖ୍ୟା ସମାନ, ତେଣୁ ସମାନ ଚିହ୍ନ। ତାପର ସଂଖ୍ୟାରେ 3 3 6, ଏପଟେ 3 4 7ଟି ସଂଖ୍ୟା, ତେଣୁ ଏପଟ ସଂଖ୍ୟାଟା ବଡ଼। ଏବେ ଦେଖିବା 2 ନମ୍ବର। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଧିକ ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼, ଠିକ୍ କଥା। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକା, ମନେକର ଏକକ ଦଶକ ଶତକ ଅଛି କି ହଜାର ଅଛି, ଆଉ ଜଣଙ୍କର କମ୍ ଅଛି, ତେଣୁ ଅଧିକାଟା ବଡ଼। ଖ ନମ୍ବର, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼, ଠିକ୍। ବାମ ପଟ ଅଙ୍କ ମାନେ ବଡ଼ ବଡ଼ ଘର। ଗ ନମ୍ବର, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କଗୁଡ଼ିକୁ ତୁଳନା କରି ବଡ଼ ସଂଖ୍ୟା ସାନ ବଛାଯାଇପାରିବ, ଭୁଲ। କେବଳ ଡାହାଣ ନୁହଁ, ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ଦେଖିବା। ଘ ନମ୍ବର, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଅଙ୍କଗୁଡ଼ିକ ଅସମାନ ହେଲେ ଡାହାଣ ପଟକୁ ଦେଖାଯିବନି, ସବୁ ଦେଖାଯିବ। 3 ନମ୍ବର, କେବଳ 1 ଆଉ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ମୁଁ ପିଲାମାନେ ଏଇଠି 8 ଟିକିଆ ସଂଖ୍ୟା 5ଟି ଲେଖୁଛି, ତୁମେମାନେ ତୁମ ଇଚ୍ଛାରେ 1 0କୁ ଯେମିତି ନେଇକରି ତିଆରି କରିପାରିବ। ମୁଁ 1 0କୁ ନେଇକରି 5ଟି 8 ଟିକିଆ ସଂଖ୍ୟା ଏଇଠି ଲେଖୁଛି, 8 ଅଙ୍କ ବିଶିଷ୍ଟ। 1 1 1 1, ଶେଷରେ 0। ତାପରେ 1ରେ 3 2 5 2 7, 4ଟା 1, 4ଟା 0। ଏବେ ଆମେ କ'ଣ କରିବା, ଏସବୁ ସଂଖ୍ୟାକୁ ବଡ଼ରୁ ସାନ କ୍ରମେ ସଜେଇବା। ଏଠି ଲେଖିଦେବା ବଡ଼ରୁ ସାନ କ୍ରମେ ସଜାଇଲେ। ଯେହେତୁ ସବୁଗୁଡ଼ିକ ସଂଖ୍ୟାର ଅଙ୍କ ସମାନ, ଏବେ କେବଳ ଆମେ କ'ଣ କରିବା, ଏକକ ଦଶକ ଶତକ ଏମିତି ଘରକୁ ଦେଖି ସଜେଇବା। ସବୁଠୁ ବଡ଼ ସଂଖ୍ୟା ହେବ ଯେଉଁଥିରେ ଅଧିକା 1 ଅଛି, ତାପରେ 4ଟା 1, 4ଟା 0, ତାପରେ 1 0 1 0 1 0, ତାପରେ 1 0 0 1 0 0 1 1, ତାପରେ 1ରେ 7ଟା 0 ବା 1 କୋଟି ସବା ଶେଷକୁ ଲେଖାଯିବ। ଆଶା କରୁଛି ପିଲାମାନେ ତୁମକୁ ଏ ଛୋଟିଆ ଚାପ୍ଟରଟି ବହୁତ ଭଲ ଭାବରେ ବୁଝା ପଡ଼ିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.